ଶୀତରେ କଲବଲ ହେଉଛନ୍ତି ଓଡିଶା ବାସୀ। ଭୟଙ୍କର ଶୀତ ସାଙ୍ଗକୁ ପବନ ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ନୂଆବର୍ଷରେ ଏମିତି ଶୀତ ଲୋକଙ୍କୁ ଘରୁ ବାହାର କରିଦେଉନି, କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତିର ତାପମାତ୍ରା 5.1 ଡିଗ୍ରୀ ରେକର୍ଡ ହୋଇଛି। 1953 ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ଏତେ ତଳକୁ ଖସିଛି। ମଙ୍ଗଳବାର ରାଜ୍ୟର 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଉରକେଲାରେ 6.6 ଡିଗ୍ରୀ, କିରେଇ ଓ ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5, ସୁନ୍ଦରଗଡ଼ରେ 7.6, ସେମିଳିଗୁଡ଼ାରେ 8.5, ବଲାଙ୍ଗୀରରେ 8.8, ଫୁଲବାଣୀ ଓ କେନ୍ଦୁଝରରେ 9 ଡିଗ୍ରୀ, ସୋନପୁରରେ 9.1, ଢେଙ୍କାନାଳରେ 9.9 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର କଟକରେ ରାତିର ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ ହୋଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଜି କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଅନୁଭୂତ ହେବ ଥଣ୍ଡାର ଥାର୍ଡ ଡିଗ୍ରୀ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ସାରା ରାଜ୍ୟରେ ଏହା ପ୍ରଥମ ତୁଷାରପାତ। ପୂର୍ବ ରାତ୍ରିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିଥିବା ପରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଶୀତର ପ୍ରକୋପ ବଢ଼ିଥିବା ବେଳେ ରାଜରାସ୍ତା କଡ଼ରେ କାଠରେ ନିଆଁ ଲଗାଇ ଯୁବପିଢ଼ି ଶୀତୁଆ ସନ୍ଧ୍ୟାର ମଜା ନେଉଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳମାନଙ୍କରେ ଶୀତ ସନ୍ଧ୍ୟାରେ ଗୀତ ଓ ନାଚର ଆସର ମଧ୍ୟ ଜମୁଛି। ଢେମସା ନୃତ୍ୟର ଝଲକ ଦେଖିବାକୁ ମିଳୁଛି। ଅନ୍ୟପଟେ ଶୀତ ଯୋଗୁଁ ସନ୍ଧ୍ୟା ହେଲେ ବଜାର ଘାଟ ଶୂନଶାନ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।